ବଲାଙ୍ଗୀର ଜିଲ୍ଲା ସଇଁତଳା ଅନ୍ତର୍ଗତ ବଡମାଲ ଗୋଳାବାରୁଦ ଇଣ୍ଡଷ୍ଟ୍ରିରେ ଆଜି 3000 କର୍ମଚାରୀ ଧାରଣାରେ ବସିଛନ୍ତି, ଯେଉଁଥିରେ ସରକାରଙ୍କ ନବୀକରଣ ନୀତିକୁ ବିରୋଧ କରାଯାଇଛି। ତେବେ ଗେଟ୍ ନମ୍ବର 1, 2, 3 ଆଉ 4ରେ କାରଖାନା କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ତେବେ ଏହି କାରଖାନାରେ ଦୀର୍ଘ ବର୍ଷରୁ ଶତାଧିକ କର୍ମଚାରୀ ନିଜ ପେଟ ପାଟଣା ପାଇଁ କାର୍ଯ୍ୟ କରି ଆସୁଛନ୍ତି, ଯାହା ସରକାର ଏବେ ଏସବୁକୁ ନବୀକରଣ ନୀତିରେ ପରିଣତ କରି ଏମାନଙ୍କୁ ବହିଷ୍କାର କରିବା ଭଳି ନୀତି ନିୟମ ଲାଗୁ କରିଛନ୍ତି, ଯାହାକୁ କାରଖାନାର ଶତାଧିକ କର୍ମଚାରୀ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ଆଗାମୀ ଦିନରେ ଏହି ନୀତି ନିୟମ ବନ୍ଦ ନ ହୁଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବୁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆମେ କର୍ପୋରେସନ୍ ନିଜେ ନାଇଁ କରବାର୍, ସରକାର ବାଧ୍ୟ ହେଇକରି ଆମକୁ ଷ୍ଟ୍ରାଇକ୍ରେ ଯିବାର୍ ଲାଗି ମଜବୁର କରୁଛନ୍। ନିଗମୀକରଣରୁ ନିବୃତ୍ତ ରହିବାର୍ ଲାଗି ସରକାରକେ ଆମେ ବିଭିନ୍ନ ସମୟରେ ଯାଇକରି ବାର୍ତ୍ତାଳାପ କରିଛୁ, ସାଙ୍ଗେ ସାଙ୍ଗେ ପିସଫୁଲି ଆମର ଏଜିଟେସନ୍ କରିଛୁ, ସରକାରକେ ଜଣେଇଛୁ ଯେ ଆପଣ ନାଇଁ କରୁନ୍ ନିଗମୀକରଣ, ଆପଣଙ୍କର ଯେନ୍ ବି ଡିମାଣ୍ଡ ଅଛି ଆମେ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରରେ ଦେଇପାରମୁ ବୋଲିକରି। ବଟ୍ ସରକାର ନାଇଁ ମାନି କରି ବର୍ତ୍ତମାନ ଯେନ୍ ଏକ ପ୍ରପୋଜାଲ୍ ଆନୁଛନ୍ ଯେ ଆୟୁଧ ନିର୍ମାଣର ନିଗମୀକରଣ କରବାର୍ ଲାଗି ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ ସାଙ୍ଗେ ସାଙ୍ଗେ 41ଟା ଫ୍ୟାକ୍ଟ୍ରି ଅଛି, ସେଥିରେ ଲଗଭଗ 82,000 କର୍ମଚାରୀ କାମ କରୁଛନ୍, କାର୍ଯ୍ୟରତ ଅଛନ୍। ସେମାନଙ୍କୁ ନିଗମୀକରଣ ଯଦି କରାଯିବ, ତାଙ୍କର ପରିବାର ଯାହା ବି ରହିଲେ ଲଗଭଗ 5.5 ଲାଖରୁ ଏବୋଭ ସେମାନେ ସର୍ବହରା ହେଇଯିବେ, ରାସ୍ତାରେ ଆସିବେ। ତାର ସାଙ୍ଗେ ଯେନ୍ମାନେ ବି ଇନଡାଇରେକ୍ଟଲି ଅଛନ୍, MSME sector ମାନେ ବି ଛୋଟିଆ ଛୋଟିଆ ଯେନ୍ ଆମର କଣ୍ଟ୍ରାକ୍ଟର ଲେବର ଅଛନ୍, ଆମର ବ୍ୟବସାୟୀ ସଂଘ ଅଛନ୍, ଆମର ଅନ୍ୟାନ୍ୟ ଯେନ୍ମାନେ ବି ଅଛନ୍, ସମସ୍ତେ ଏକ କାମ ବିହୀନ ହେଇଯିବେ। ସେଥିର୍ଲାଗି ଆମେ ଏକା ଆଜିକା ଡେଟ୍ରେ ଇଏ ମାନେ ଷ୍ଟ୍ରାଇକ୍ କରୁଛୁ। ସରକାର ଏଥିରୁ ନିବୃତ୍ତ ରହୁନ୍ ଆର୍ ଆଗାମୀ ଦିନରେ ଯଦି ଏଟାକେ ନେଇ ନେବେ ତ ଆଜି ଯେନ୍ 30 ଦିନର ଡାକରା ଦିଆହେଇଛି ଆମ ଷ୍ଟ୍ରାଇକ୍ର, ଇନଡେଫିନାଇଟ୍ ପିରିୟଡ଼ ଲାଗି ଦିଆଯିବା।
41 ऑर्डिनेंस फैक्ट्री में सरकार के जो प्राइवेटाइजेशन की नीति के खिलाफ हम लोग स्ट्राइक का मांग रखे हैं और स्ट्राइक में गए हुए हैं। ये एक महीना का हड़ताल हमारे फेडरेशन ने दिया है, क्योंकि सरकार जो नीति बना रही है इस सुरक्षा क्षेत्र को प्राइवेट में डालने के लिए, मतलब निगमीकरण करने के लिए, उसके खिलाफ हम हैं। निगमीकरण कर देने से हमारा जो देश की सुरक्षा है वो प्राइवेट पार्टी के ओर चला जाएगा, जो कि सरकार की दायित्व बनती है कि सुरक्षा अपने हाथ में ले, अपना हाथ में रहेगा तभी जाके हम सुरक्षित रहेंगे। और जहाँ तक एम्प्लॉई का सवाल है, एम्प्लॉई हरदम अपना 100% एफर्ट देते हुए जब भी आपूर्ति हुई सरकार की ज़रूरत को हम लोगों ने निभाया है। 5-5 वार हम लोगों ने लड़े हैं, उसमें हमारा गोला बारूद का ताकत भी हमने दिखाया है। और उसके साथ साथ ये ऑर्डिनेंस फैक्ट्री अपना स्कूल, कॉलेज और ये जो सोशल वेलफेयर एक्टिविटीज भी करता है। उसके बाद यहाँ करीब करीब बड़माल में ये एक KBK area है, जो कि एक बैकवर्ड एरिया है। यहाँ की लोगों की उन्नति के लिए यहाँ लेट श्रीमती इंदिरा गांधी जी ने यहाँ एक फैक्ट्री स्थापित किया था कि उनका मोटो यही था कि इन लोगों की डेवलपमेंट हो और लोगों की बेहतरीन हो। आज वही हो रहा है जब ये सरकार उसको बेच रही है, क्योंकि कंपनियों को जमीन चाहिए और ऑर्डिनेंस फैक्ट्री ऑर्गेनाइजेशन में जो 60,000 एकड़ जमीन है वो सरकार की आंखों में खटक रही है। तो इसके लिए हम निगमीकरण होने नहीं देंगे और ये सरकार जो भी कोशिश कर ले हम उसके सामने डट के खड़े हैं।
ତେବେ ଆଗାମୀ ଦିନରେ ସୁରକ୍ଷା ଅର୍ଗାନାଇଜେସନକୁ ଘରୋଇକରଣ କରାଯାଇଥିବା ପ୍ରତିବାଦରେ ଫେଡେରେସନର ଆଦେଶ କ୍ରମେ ଏକ ମାସ ପର୍ଯ୍ୟନ୍ତ ସଂଘ ବନ୍ଦ ଡାକରା ମଧ୍ୟ ଦେଇଥିଲା, ଯାହା ଏବେ କିଛି ଦିନ ପାଇଁ ଆନ୍ଦୋଳନ ଜାରି ରହିବ। ଯଦି ସରକାର ଏହା ଉପରେ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ପରିସ୍ଥିତି ଭୟାବହ ହେବ ବୋଲି ଆନ୍ଦୋଳନକାରୀମାନେ ମତ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ଗୋଳାବାରୁଦ କାରଖାନା ଦୀର୍ଘ ଦିନରୁ ସରକାରଙ୍କ ଅଧୀନରେ ରହିଆସୁଥିଲା, କିନ୍ତୁ ତାହା ଆଜି ଘରୋଇକରଣ ନୀତି ଲାଗି ଯୋଗୁଁ ଆନ୍ଦୋଳନର ଉଗ୍ର ରୂପ ନେଉଛି। ତେଣୁ ତାକୁ ବିରୋଧ କରିଛି ସଂଘ। ଉକ୍ତ ପ୍ରତିବାଦରେ ଚେୟାରମ୍ୟାନ୍ ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର, ସେକ୍ରେଟାରୀ ଶ୍ରୀ ସତ୍ୟନାରାୟଣ ମାଝୀ ଏବଂ ଦାୟିତ୍ୱ ନିର୍ବାହୀ କରିଥିବା ବେଳେ ସେଣ୍ଟ୍ରାଲ କୋଅର୍ଡିନେଟର କମିଟି ସଦସ୍ୟ ଓ ବଡମାଲ ଗୋଳାବାରୁଦ କାରଖାନାର ସମସ୍ତ କର୍ମଚାରୀ ପ୍ରତିବାଦରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TVPCR।